ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଫଟାମୁଣ୍ଡା ଗ୍ରାମରେ ବାବା ଧବଳେଶ୍ୱରଙ୍କ ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳନ କରାଯାଇଥିଲା। ମହୋତ୍ସବର ଅଷ୍ଟମ ଦିନରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ରଞ୍ଜୁ ରାୟମନ, କୃଷକ ନେତା ତଥା ଯୁବ ସମାଜସେବୀ ଦିଲୀପ ବାରିକ, ବିଜୁ ଜନତା ଦଳର ସକ୍ରିୟ ରାଜନେତା ମୀନକେତନ ବହିଦାର, ଓମାଗ୍ରୋ ବାୟୋଟେକ୍ ଲିମିଟେଡର ଏରିଆ ମ୍ୟାନେଜର ରାଜୀବ ଲୋଚନ ଭୋଇ, ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ସକ୍ରିୟ ନେତା କମଳ ସାହୁ ଏବଂ ବିଜୁ ଜନତା ଦଳର ମହିଳା ଯୁବନେତ୍ରୀ ମିତା ସାହୁ ଓ ଝସକେତନ ମହାନନ ଉପସ୍ଥିତ ଥିଲେ। ମହାରାଜ ଜଳନ୍ଧରଙ୍କର ଦରବାର ଉପରେ ରାଜ୍ୟ ସମ୍ପାଦିକା ରଞ୍ଜୁ ରାୟମନଙ୍କ ଭାଷଣ ତଥା ବ୍ଲକର ଉନ୍ନତି ସାଙ୍ଗକୁ ଗ୍ରାମଗୁଡ଼ିକର ଉନ୍ନତି ସମ୍ପର୍କରେ ବିବେଚନା କରିଥିଲେ ଏବଂ ପରିଶେଷରେ ଓମାଗ୍ରୋ ବାୟୋଟେକ୍ ଲିମିଟେଡର ମ୍ୟାନେଜର ରାଜୀବ ଲୋଚନ ଭୋଇ ଚାଷୀମାନଙ୍କର ସମସ୍ୟା ସାଙ୍ଗକୁ ଜୈବିକ ପ୍ରଣାଳୀରେ କିଭଳି ଚାଷ କରିବେ ଲୋକଙ୍କୁ ବଖାଣିଥିଲେ ଏବଂ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ମୀନା ବଜାର, ଜଳନ୍ଧର ଦରବାର, ଅନ୍ଧମୁକ ବଧିରମାନଙ୍କର ସଙ୍ଗୀତ ଗାନ କାର୍ଯ୍ୟକ୍ରମ ଲୋକଙ୍କୁ ବେଶ ଆକର୍ଷିତ କରିଥିଲା।
ମୋର୍ ନାଁ ପବିତ୍ର ଶାହ। ମୁଇଁ ହଉଛେ ଫଟାମୁଣ୍ଡା ଉପରବାହାଲ ଗ୍ରାମ ପଞ୍ଚାୟତ, ଫଟାମୁଣ୍ଡା, ଆଗଲପୁର ବ୍ଲକ, ଜିଲ୍ଲା ବଲାଙ୍ଗୀର। ଦୀର୍ଘ 20 ବରଷ ହେଲାନ ଆମର ଗାଁରେ ଶିବ ମନ୍ଦିର ନି ଥାଇ, ଧବଲେଶ୍ୱର ବାବା ମନ୍ଦିର ନି ଥାଇ। 20 ବରଷ ହେଲାନ ଧବଲେଶ୍ୱର ମନ୍ଦିର ତିଆରି ହେଇକରି ଆଜି ସମ୍ପୂର୍ଣ୍ଣ ହେଇଛେ। ସେଥିର୍ଲାଗି ଆମେ ପ୍ରତିଷ୍ଠା ମହୋତ୍ସବ ପାଳନ କରୁଛୁ। ଏଥିର ମୁଖ୍ୟ ଆକର୍ଷଣ ହେଇଛେ ଅନ୍ନଛତ୍ର ଚାଲିଛେ ଦୀର୍ଘ 9 ଦିନ ଧରିକରି। ଇନ ଦରବାର କାର୍ଯ୍ୟକ୍ରମ ଚାଲିଛେ। ପାଖ ପାଖ ଅଞ୍ଚଳରୁ ବହୁତ ଭକ୍ତ ଆସିକରି ଇନ ଏକଜୁଟ ହେଇକରି ପ୍ରଭୁଙ୍କର କୃପା ଲାଭ କରୁଛନ୍।
ବଲାଙ୍ଗୀରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।